4 ବର୍ଷ କାଳ ଜେଲ ସଜା ଭୋଗିଛି। ଆବେ ସେଇ ରାଗରେ ସେଦିନ ସେଇଟାକୁ ଟ୍ରକ୍ ଚଢେଇ ମାରି ଦେଇଥିଲି। ହେଲେ ମୁଁ ବୁଝିପାରୁନି ଶଳାଟା ବଞ୍ଚିଲା କେମିତି?
ହେଇଟି ମୋର ଟିକେ ଦେଖିଲେ ସାରେ, ମୁଁ ବା ସେଇ କଥା ଭାବୁଛି, ଶଳାଟି ବାଘା ହାତରୁ ବଞ୍ଚିଲା କେମିତି?
ବାଘ? ଆବେ ସେ ଶଳା ବାଘ ଦିନ ରାତି 24 ଘଣ୍ଟା ମାଲ ପିଇ ରହୁଛି।
ଠିକ କଥା।
ନିଶାଟା ଟିକେ ଅଧିକ ଚଢି ଯାଇଥିବ ତ ଟାର୍ଗେଟଟା ଠିକ ଜାଗାରେ ବାଜି ନାହିଁ।
ନା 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 ନା, ବାଘାର ଟାର୍ଗେଟ ଜମା ଭୁଲ ହବନି। କିରେ, ସେ ଜାଗା ଦେଖି ମାରିବ, ଏମିତି ଜାଗାକୁ ମାରିବ ଯେ ଦଇବ ବି ବଞ୍ଚେଇ ପାରିବ।
ଏ ଶଳା ବାଘ!
बोलिए मालिक, आपके लिए क्या करना है? इसको मार मार के उसका खून निकालना है और किसको बर्बाद करना है? बोलिए मालिक।
ଆବେ ଶଳା, ତତେ କହିଥିଲି ସେ ଅନାଦି ଶଙ୍କରଟାକୁ ରାସ୍ତାରୁ ଖଲାସ କରିବା ପାଇଁ, ସେଟା ବଞ୍ଚିଲା କେମିତି ବେ?
ମୁଁ ସେଟାକୁ ଟ୍ରକ୍ ଆକ୍ସିଡେଣ୍ଟ କଲା ବେଳେ ସେଟା ଗଛରେ ଛିଟକିକି ପିଟି ହୋଇ ମରି ଯାଇଥିଲା ବସ୍। ଡେଡ୍ ବଡିଟା ମୋ ନିଜ ଆଖିରେ ଦେଖିଛି।
ନାଇଁ ବେ, ସେଇଟା ଏବେ ବି ବଞ୍ଚିଛି। ଆଉ ସେଇଟା ବଞ୍ଚିଛି ମାନେ ଆମ ପାଇଁ ବିପଦ। ଖାଲି ବିପଦ ନୁହଁ ବେ, ମହା ବିପଦ।
ମତେ ଅର୍ଡର ଦିଅନ୍ତୁ ବସ୍, ମୁଁ ଏବେ ଯାଇ ଶଳାକୁ ଏଇ କାଟେଲରେ ପିସ୍ ପିସ୍ କରି କାଟି ତା ଲାଶଟାକୁ ଆଣି ତମ ପାଦ ପାଖରେ ପକେଇଦେବି।
କିରେ, ତାକୁ ପାଇବୁ କୋଉଠି? ପାଇଲେ ତ ମାରିବୁ।
ଆବେ ସେଇଟା ବଞ୍ଚିଛି, ଆବେ ସେଇଟା ବଞ୍ଚିଛି ମାନେ ଲୁଚି ଛପି ଯାଇ ସେ ଘରେ ପହଞ୍ଚିବ। ଆଉ ଘରେ ପହଞ୍ଚି ସବୁ କଥା କହିଦେଲା ପରେ ଆମ ଭେଳା ବୁଡ଼ିବ ବିଧବା ମହାନ୍ତି।
ବେଳ ଥାଉ ଥାଉ ବନ୍ଧ ବାନ୍ଧି ଦିଅନ୍ତୁ ବିସର୍ଜନ ବାବୁ, ନହେଲେ ଆଉ ଗ୍ୟାସ ଥବ ଯେ ସୁନୁ ପାପୁଡ଼ି ଖାଇବ।
ସେ ଶଳା ଅନାଦି ଶଙ୍କର ଆକାଶରେ ଲୁଚିଲେ ବି ମୁଁ ବାଦଲ ହୋଇ ତାକୁ ଅଣନିଶ୍ୱାସୀ କରି ମାରିବି। ପାତାଳରେ ଲୁଚିଲେ ବି ତାକୁ ଲାଭା ହୋଇ ସମାଧି ଦେବି, ସମାଧି, ସମାଧି। ସେ ଶଳାଟା ମର୍ତ୍ତ୍ୟରେ ଲୁଚିଲେ ବି ତାକୁ ମୁଁ ଗୋଡେଇ ଗୋଡେଇ ଆଣିବି। ଥରେ ଖାଲି ଅର୍ଡର ଦିଅନ୍ତୁ ବସ୍।
କିରେ, ତା ପରିବାର ଠିକଣା ପାଇବ କୋଉଠୁ? ସେଠିକି ଯିବ କେମିତି? ସେଦିନ ଆପଣ ତା ଘରେ ଯୋଉ ଭଳିଆ ନିଆଁ ଲଗେଇଛନ୍ତି, ସେ ଶଳା ଗୁଡାକ କୁଆଡେ ଯାଇଛନ୍ତି ଯେ ଶଳାଙ୍କର ଆଉ ପତ୍ତା ନାହିଁ।
ମୁଁ ଜାଣିଛି।
ତମେ କଣ ଜାଣିଛ ତମେ?
ସେ ଅନାଦି ଶଙ୍କର ପରିବାର ଏ ସହରରେ ଅଛନ୍ତି। ଆଉ ଏ ସହରରେ ତା ଦୁଇ ପୁଅ ଭଲ ଚାକିରି ବାକିରି କରି ବିଲ୍ଡିଂ ବାଡେଇଛନ୍ତି। ଖାନଦାନୀ ପରିବାର ତ।
ଇରେ ହେ ଭାଇଆ, ତତେ ବୋଧେ ଆଜି ଟିକେ ଅଧିକ ନିଶା ହେଇଯାଇଛି। ଏଇ ନିଶା ବାଉଳିଆରେ ଖାଲି ପବନ କରୁଛି।
ପବନ କରୁନି ବିଧବା ମହାନ୍ତି, ସେ ଘରେ ମୋ ଭାଣେଜୀ ରାଧା ବଡ ବୋହୂ ହେଇଛି।
ଏ ହଜିଲା ବଳଦ ଗୋଜିଲା ଡେଇଁ ବିଧବା ମହାନ୍ତି।
ଆଜ୍ଞା।
ତାହେଲେ ବାଇଆ ହବ ଆମର ସ୍ପେଶାଲ ଅସ୍ତ୍ର।
ସାର୍,
ଆଉ ମୁଁ ମୋ ବାଇଆ ବନ୍ଧୁକୁ ବନ୍ଧୁକ କରି ସେ ଘରେ ତାମସା ଦେଖିବି, ତାମସା।
ସାର୍, ଆଉ ଯେତେବେଳେ ସେ ଅନାଦି ଶଙ୍କର ସେ ଘରେ ପହଞ୍ଚିବ,
ସେତେବେଳକୁ ବାଘଟା ଅଣ୍ଟି ଯାଇଥିବ ବିଧବା ମହାନ୍ତି। ହେଲେ ସେ ଘରେ ସେ ଶଳା ରହିପାରିବନି।
ଆଜ୍ଞା,
ଆଉ ସମୟ ସୁବିଧା ଦେଖି ଏ ବାଘ ତାକୁ ରାମ ନାମ ସତ୍ୟ କରିଦେବା।
ମାନିବାକୁ ପଡିବ ଆପଣଙ୍କ ବୁଦ୍ଧିକି। କିଓ ପୁଡ଼ିଆ ଦିଆ ବିଧି ତ ଆଉ।
ମୁଁ ଆଉ କଣ ଦେବି? ଆବେ ସେ ତ।